ପହଲଗାଁର ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ ଏବଂ ଆଜି ଅପରେସନ୍ ସିନ୍ଦୁର ନାମରେ ଯେଉଁ ଅପରେସନ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେଥିରେ ପ୍ରାୟ 9ଟି ଆତଙ୍କବାଦୀ ଆଡ୍ଡାକୁ ଆକ୍ରମଣ କରାଯାଇଛି ଏବଂ ସେଥିରେ ପ୍ରାୟ ଟ୍ରେନିଂ ନେଉଥିଲେ, ପ୍ରଶିକ୍ଷଣ ନେଉଥିଲେ, ଯେଉଁ ଆତଙ୍କବାଦର ପ୍ରଶିକ୍ଷଣ ନେଉଥିଲେ, ସେଥିରେ 300 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆମେ ଅଛୁ ସିଧାସଳଖ ଜୟପୁର ସହରରେ ଏବଂ ଜୟପୁରରେ କେମିତି ରହିଛି, ଗତକାଲି ଯେଉଁ ଅପରେସନ୍ ସିନ୍ଦୁର ପରେ ଲୋକମାନଙ୍କ ମନରେ କ'ଣ ରହିଛି, କେତେ ଉତ୍ସାହ ରହିଛି, ଆମେ ସିଧାସଳଖ ପଚାରି ବୁଝିବା ଯେ ବର୍ତ୍ତମାନ କ'ଣ କହିବେ ସାର୍, ଯେଉଁ ଅପରେସନ୍ ସିନ୍ଦୁର କରାଗଲା, 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଗଲା, ଯେଉଁ ଭାରତୀୟ ସେନାଙ୍କୁ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ସାଧୁବାଦ ଦେବା କଥା, ଆଉ ଆମେ ମଧ୍ୟ ଗର୍ବିତ ହେବା କଥା, ଯେହେତୁ ଆମର ଘରେ ପଶିକି କାଶ୍ମୀରରେ ପ୍ରାୟ 26 ଜଣଙ୍କୁ ହତ୍ୟା କରିଥିଲେ, ନିର୍ମମ ଭାବେ ହତ୍ୟା କରିଥିଲେ, କ'ଣ କହିବେ?
ପ୍ରଥମ ତ ମୁଁ କହିବି, ଆପଣମାନେ ଯେଉଁ ସମ୍ବୋଧନ କରୁଛନ୍ତି ପାକିସ୍ତାନ ବୋଲିକି, ସେଇଟା ପାକିସ୍ତାନ ନାହିଁ, ଭିକାରିସ୍ତାନ। ଭିକାରିସ୍ତାନରେ ଯେଉଁ ଅପରେସନ୍ ସିନ୍ଦୁର ଷ୍ଟାର୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ହିସାବରେ କରିଛନ୍ତି ଦଳମତ ନିର୍ବିଶେଷରେ, ଆମେ ସବୁ ଭାରତୀୟ, ଗଭର୍ଣ୍ଣମେଣ୍ଟ ସହିତ ଆମେ ସବୁ ଅଛୁ। ଅପରେସନ୍ ସିନ୍ଦୁର ଯେଉଁ କରିଛନ୍ତି, ଏଇ ସିନ୍ଦୁରର ରିଭେଞ୍ଜ ନେଲା ପରି ମୋତେ ଲାଗୁନି। ସେତେବେଳେ ଯେ ମନର ଶାନ୍ତି ଲାଗିବ ଯେତେବେଳେ ଭିକାରିସ୍ତାନ ପାଞ୍ଚ ଭାଗରେ ବିଭକ୍ତ କରିକିରି ଛାଡ଼ିଦେବେ, ସେତେବେଳେ ଯାଇକରି ସିନ୍ଦୁରର ଆକ୍ଚୁଆଲି ମିନିଂଟା ଜଣାପଡ଼ିବ। ସେମାନେ ଯେଉଁ ନିର୍ମମ ହତ୍ୟା କରିଛନ୍ତି ଜାତି ପଚାରି ପଚାରିକିରି, ସେ ପାକିସ୍ତାନକୁ ପାଞ୍ଚ ଭାଗରେ ବିଭକ୍ତ କଲା ପରେ ଯାଇକିରି ସେ ଶାନ୍ତି ମିଳିବ, ତା ଆଗରୁ ଶାନ୍ତି ମିଳିବ ନାହିଁ। ହଁ, ନୋ ଡାଉଟ୍, ଭାରତ ଗୋଟେ ଷ୍ଟେପ୍ ନେଇଛି, ଯେଉଁ ପାଣି ଯେଉଁ ହିସାବରେ ବନ୍ଦ କରିଛି, ଯେଉଁ ହିସାବରେ ଗୋଟେ ଗୋଟେ ଷ୍ଟ୍ରାଇକ୍ କରି କରି ଯାଇଛି, ଗୋଟେ ଅପରେସନ୍, ଆମେ ସାଧୁବାଦ ଦେବୁ ଆର୍ମିକୁ, ଯେଉଁ ହିସାବରେ ସେମାନେ ଆଗକୁ ବଢ଼ୁଛନ୍ତି। ସେମାନେ ଆଗକୁ ବଢ଼ନ୍ତୁ, ତାଙ୍କ ସାଥିରେ ଆମେ ଅଛୁ। କିନ୍ତୁ ଭିକାରିସ୍ତାନକୁ ପାଞ୍ଚ ଭାଗରେ ଯେତେବେଳେ ଯାଏ ବିଭକ୍ତ ହେଇନାହିଁ, ଏ ରିଭେଞ୍ଜଟା ସରିନାହିଁ ବୋଲିକିରି ଆଶା କରୁଛୁ।
ଦେଖନ୍ତୁ, ପାକିସ୍ତାନଙ୍କ ବିରୋଧରେ ମଧ୍ୟ ନାରାବାଜି ହେଉଛି, ଭାରତୀୟ ଝଣ୍ଡା ଲଗେଇକି ଏଠି ଉତ୍ସାହ ପାଳନ କରାଯାଉଛି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ? ପାକିସ୍ତାନକୁ ଆକ୍ରମଣ କରାଯାଇଛି, ଯାହାକୁ ନେଇକି ଆମେ ସନ୍ତୁଷ୍ଟ ଅଛୁ, ଯେହେତୁ ଆମେ ଭାରତୀୟମାନଙ୍କର ଉପରେ ହତ୍ୟା କରାଯାଇଥିଲା, ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଏହାକୁ ନେଇକି ପାକିସ୍ତାନକୁ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅପରେସନ ସିନ୍ଦୁର ଯେଉଁ ଗତକାଲି କରାଯାଇଛି, ଏହାକୁ ନେଇକରି କ'ଣ କହିବେ?
ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା ସମସ୍ତ 140 କୋଟି ନାଗରିକର ରାଗ ଅଛି, ଏଇଟା ଜଣେ ଦୁଇ ଜଣଙ୍କର ଉପରେ ନାହିଁ। ସେଇଟା ଆମର ଭାରତ ସରକାର ବୁଝିପାରୁଛନ୍ତି। ୟା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ବି ଗୋଟେ ପରେ ଗୋଟେ ନେଇ ଚାଲିଛନ୍ତି ସରକାର। ଆଉ ଆଜି ସାରା ଦେଶରେ ମକ୍ ଡ୍ରିଲ୍ର ଯେମିତି ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛନ୍ତି ସେମାନେ ସବୁ ନାଗରିକଙ୍କୁ, ଆମର ସ୍ୱ ଇଚ୍ଛାରେ ଆମେ ସବୁ ଯୋଗ ଦେବୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ସହିତ ଯାହା କହିବ ଗଭର୍ଣ୍ଣମେଣ୍ଟ, ଆମେ ତାହା କରିବାକୁ ନିଷ୍ପତ୍ତି ଅଛୁ। ଯବାନମାନଙ୍କୁ ଆମେ ସହାୟତା କରିବୁ ଆଉ ପାକିସ୍ତାନକୁ କଡ଼ା ଜବାବ ଦେବ ଆମ ଭାରତ ସରକାର, ଆମେ ନିହାତି ଭାବରେ ଜାଣିଛୁ। ଆଉ ଏମିତି କଡ଼ା ଜବାବ ଆତଙ୍କବାଦୀଙ୍କ ବିରୋଧରେ ଦେବାର ଅଛି, ଯେମିତିକି ଦ୍ୱିତୀୟ ଥର ସେମାନଙ୍କର ଆଉ ଏଇଭଳିଆ ଜଘନ୍ୟ ଅପରାଧ କରିବା ପାଇଁ ସେମାନେ ଥରି ଉଠିବ।
କ'ଣ କହିବେ ସାର୍, ବିଶେଷ କରି ପାକିସ୍ତାନକୁ କଡ଼ା ଜବାବ ଦେଇଛି, ପ୍ରତିଶୋଧ ନେଇଛି ଭାରତୀୟ ସେନା ଏବଂ ଗତକାଲି 9ଟି ସ୍ଥାନରେ ଆଟାକ୍ କରାଯାଇଛି ଏବଂ ସେଥିରେ ପ୍ରାୟ 300 ଆତଙ୍କବାଦୀ ମୃତ୍ୟୁବରଣ କରିଥିବା ସୂଚନା ଆସୁଛି, ଏହାକୁ ନେଇକରି କ'ଣ କହିବେ?
ମୁଁ ଧନ୍ୟବାଦ ଜଣାଇବି ଯଶସ୍ୱ ପ୍ରଧାନମନ୍ତ୍ରୀଙ୍କୁ, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତବାସୀଙ୍କ ପାଇଁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆଉ ଅନୁରୋଧ ବି କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଏମିତି ଗୋଟେ ପଦକ୍ଷେପ ନିଅନ୍ତୁ ଯେଉଁଦ୍ୱାରା କି ପୃଥିବୀର ମାନଚିତ୍ରରୁ ପାକିସ୍ତାନ ଯେମିତି ନ ରହିବ। ଏଇଟା ଭାରତ ସରକାରଙ୍କ ଦ୍ୱାରା ଗୋଟେ ଉପହାର ହଉ ସମଗ୍ର ବିଶ୍ୱକୁ। ଆମକୁ ଏତେ ଦେଶ ସାହସ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ନରେନ୍ଦ୍ର ମୋଦି ଯେଉଁ ସାହସିକତା ଆଜି କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଦେଖନ୍ତୁ, ସମଗ୍ର ପୃଥିବୀ ପାଇଁ ଏଇ ଗୋଟେ ଦେଶ ସମସ୍ତଙ୍କର ପାଇଁ ଗୋଟେ ସମସ୍ୟାର ଦେଶ ହେଇଛି। ଦେଖନ୍ତୁ, ଦୀର୍ଘ 100 ବର୍ଷ ଭିତରେ ଯେତେ ବି ସମସ୍ୟା ହେଇଛି, ଏଇ ଦେଶ ଦ୍ୱାରା, ପାକିସ୍ତାନ ଦ୍ୱାରା ହିଁ ହେଇଛି। ଏଇ ପାକିସ୍ତାନ ହିଁ ଗୋଟେ ଏମିତି ଦେଶ ଯିଏକି ସମଗ୍ର ବିଶ୍ୱକୁ ହଇରାଣ କରୁଛି ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଜାଗାରେ। ଇଏ ଅନୁରୋଧ କରିବି ଭାରତ ସରକାରଙ୍କୁ, ଏଇଭଳିଆ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏଇଭଳିଆ ଗୋଟେ ଯୁଦ୍ଧ ହଉ, ଯେମିତି ଭାରତର ନାଁ ରହିବ ଆଉ ଏଇ ପୃଥିବୀର ମାନଚିତ୍ରରୁ କେମିତି ପାକିସ୍ତାନ ହଟିଯିବ, ସେଇଟା ହିଁ ଆମେ ଆଶା କରୁଛୁ।
କହିବେ, ବିଶେଷ କରି ଯେଉଁ ପାକିସ୍ତାନର ଏପରି ବର୍ବରତା ଦେଖେଇଥିଲା ଗତ କିଛି ଦିନ ତଳେ ଏବଂ ଆତଙ୍କବାଦୀ ଆଡ୍ଡା ଉପରେ ଏବେ ପ୍ରତିଶୋଧ ନେଇଛି, ଯାହାକୁ ନେଇକି କ'ଣ କହିବେ?
ମୁଁ ତ ଯାହା ଭାବୁଛି, ସୈନ୍ୟବାହିନୀର ଶୌର୍ଯ୍ୟ ଏବଂ ସରକାର ତଥା ଯେଉଁ ସିଷ୍ଟମ୍ ଅଛି, ଭାରତୀୟ ସିଷ୍ଟମ୍, ଭାରତୀୟ ଜନତା ସମସ୍ତେ ସେନା ସହିତ ଠିଆ ହେଇକି ଅଛନ୍ତି ଯେ ଗୋଟେ ମୂଳରୁ ନିପାତ କରିବା ବୋଲି। ଏହା ତ ମୁଁ ଭାବୁଛି ଯୁଦ୍ଧର ଅୟମାରମ୍ଭ ବୋଧେ, ଯାହାକି ଶଙ୍ଖଧ୍ୱନି ବାଜିଛି ଆଉ ଏ ଯୁଦ୍ଧ ଆଗକୁ ଆଗକୁ ଯିବ। ଏହାଦ୍ୱାରା ମୁଁ ଯାହା ଭାବୁଛି ଯେ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ବିରୋଧୀ ବି ଅଛନ୍ତି, ସମସ୍ତେ ଏତିକି କ୍ୟାପାବୁଲ୍ ଅଛନ୍ତି, ସକ୍ଷମ ଅଛନ୍ତି ଯେ ସେମାନେ ଭାରତକୁ ଠିକ୍ ଜାଗାରେ ରହିବେ। ମୁଁ ଭାରତୀୟ ନାଗରିକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମେ ସରକାର ଏବଂ ପ୍ରଶାସନର ଗାଇଡ଼ଲାଇନ୍ ମାନିବା, ସମସ୍ତେ ଏକ ହୋଇକି ସୈନ୍ୟବାହିନୀର ପଛରେ ରହିବା। ଗୋଟେ ଆତଙ୍କୀ ସ୍ଥାନ ଯେଉଁଟା ଅଛି ଆଜି, ଯାହାକୁ ଆମେ ମାନଚିତ୍ରରେ ବନ୍ଧୁମାନେ କହୁଥିଲେ ହଟେଇ ଦେବା ବୋଲିକି, ତାକୁ ହଟାଇବା ପାଇଁ ମାନସିକ ପ୍ରସ୍ତୁତି ରଖିବା ଏବଂ ଭାରତର ସମ୍ପ୍ରଭୁତା, ସାର୍ବଭୌମତା ଏବଂ ଅସ୍ମିତାର ସୁରକ୍ଷା ଦେବା ସହିତ ଭାରତକୁ ଏକ ନମ୍ବର ଦେଶ ଭାବରେ ଆମେ ଗଢ଼ି ତୋଳିବା।
ଦେଖନ୍ତୁ, ହେଉଛି ଯେ ଏଠି ଯେଉଁ ପାକିସ୍ତାନର ଆତଙ୍କବାଦ ଚିନ୍ତାଧାରାକୁ କେମିତି ପ୍ରତିଶୋଧ ନିଆଯିବ ଏବଂ ପ୍ରତି ସମୟରେ ଯେଉଁ ଭାରତକୁ ଆସି ହତ୍ୟା କରୁଛନ୍ତି ଆମର ନିରୀହ ନାଗରିକଙ୍କୁ, ତାର କେମିତି କଡ଼ା ପ୍ରତିଶୋଧ ନିଆଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ମଧ୍ୟ ଭାରତୀୟ ସେନା, ଭାରତୀୟ ସରକାର। ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଛି, ସେଥିରେ ଯେଉଁ ପ୍ରାୟ 9ଟି ଆଡ୍ଡା ଉପରେ, ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି, ସେଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତାହତ ହେଇଥିବା ସୂଚନା ମିଳୁଛି, ଯାହାକୁ ନେଇକି ଭାରତୀୟ ମନରେ ଗୋଟେ ଆଶ୍ୱସ୍ତ ଲାଭ କରିଛନ୍ତି। ଯେହେତୁ ଗତ କିଛି ଦିନ ତଳେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେଇଟା ଭାରତୀୟମାନଙ୍କ ମନରେ ଏବେ ବି ଲିଭିନି। ତେଣୁକରି ଏହାର ଯେଉଁ ପ୍ରତିଶୋଧ ନିଆଯାଇଛି, ଏହା ସମସ୍ତଙ୍କୁ ଗୋଟେ ଖୁସି ଅନୁଭବ ଦେଇଛି ଏବଂ ଆଶ୍ୱସ୍ତ କରିଛି ଏବଂ ଆଗାମୀ ଦିନରେ ଆହୁରି କଡ଼ା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟମାନେ ଦାବି କରୁଛନ୍ତି। ଜୟପୁରର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।